ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଟିଭିରେ ତ ଏବେ ବହୁତ ବଢ଼ିଆ ନ୍ୟୁଜ୍ ଦେଉଥିବ ନା? ମୁଁ ସେ ନ୍ୟୁଜ୍କୁ ଆଦୌ ମିସ୍ କରିପାରିବିନି।
ଏଇ କିଛି ଦିନ ତଳେ ଜନ୍ମାଷ୍ଟମୀ ଉତ୍ସବରେ ଯେଉଁ ଅପୂର୍ବ ସାହସିକତା ପ୍ରଦାନ କରି ଏସିପି ନୀଳିମା ଏତେ ନାଁ କମେଇଥିଲେ, ତାଙ୍କର ଅସଲ ସ୍ୱରୂପ ଏବେ ପଦାରେ ପଡ଼ିଯାଇଛି। ଏସିପି ନୀଳିମାଙ୍କର ସ୍ୱାମୀ ଦେବାଶିଷ ଛୋଟରାୟ ଗୋଟେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ଦ୍ୱାରା ଚିହ୍ନଟ ହୋଇଛନ୍ତି ଏବଂ ପୋଲିସ ପାଖରେ ମଧ୍ୟ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି। କିନ୍ତୁ ପୋଲିସ ଯେତେବେଳେ ସେ ଛୋଟରାୟଙ୍କୁ ଆରେଷ୍ଟ କରିବାକୁ ତାଙ୍କ ବାସଭବନକୁ ଗଲେ, ସେତେବେଳେ ଏସିପି ନୀଳିମା ସେମାନଙ୍କୁ ବାଧା ଦେଇଥିଲେ।
ଆଚ୍ଛା ଇନ୍ସପେକ୍ଟର, ଆପଣ ମୋତେ କହିଲେ, ଆପଣ କେମିତି ଜାଣିଲେ ମିଷ୍ଟର ପାଣିଗ୍ରାହୀଙ୍କ ମର୍ଡର ଦେବାଶିଷ ବାବୁ କରିଛନ୍ତି?
ଅଫିସର ସବୁ ଏମ୍ପ୍ଲୟୀମାନଙ୍କ ସାମ୍ନାରେ ଦେବାଶିଷ ବାବୁ ମିଷ୍ଟର ପାଣିଗ୍ରାହୀଙ୍କୁ ମାଡ଼ ମାରିଥିଲେ।
କ'ଣ ସେତିକିରୁ ଖାଲି ପ୍ରମାଣ ହେଇଗଲା ଯେ ସେ ମିଷ୍ଟର ପାଣିଗ୍ରାହୀଙ୍କୁ ମର୍ଡର କରିଛନ୍ତି?
ଏବଂ ନିଜେ ମଧ୍ୟ ଆରେଷ୍ଟ କରିବାକୁ କୁଣ୍ଠିତ ହେଲେ, କିନ୍ତୁ ଆମ ମିଡ଼ିଆବାଲାଙ୍କର ପ୍ରେସର ଯୋଗୁଁ ସେ ତାଙ୍କ ସ୍ୱାମୀକୁ ଆରେଷ୍ଟ କରିବାକୁ ବାଧ୍ୟ ହେଲେ।
ଏବେ କୁହନ୍ତୁ ମ୍ୟାଡ଼ାମ୍, ଆପଣ ତ ବହୁତ ବଡ଼ ବଡ଼ କଥା କହୁଥିଲେ, ପୋଲିସ କାମରେ ଆପଣ ହସ୍ତକ୍ଷେପ କରନ୍ତୁନି। ଏବେ କ'ଣ ପୋଲିସ ତା ଡ୍ୟୁଟି କରିବ? ଆପଣ ଆପଣଙ୍କ ଡ୍ୟୁଟି କରିବେ ନା ନିଜର ସୋର୍ସ ୟୁଜ୍ କରି ଆପଣ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିବେ?
କୁହନ୍ତୁ ଏସିପି ମ୍ୟାଡ଼ାମ୍, ଆପଣ ଏବେ କ'ଣ କରିବେ?
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ବି ସେ ତାଙ୍କୁ ଆରେଷ୍ଟ କରୁନାହାନ୍ତି କି ଅଫିସରଙ୍କୁ ଆରେଷ୍ଟ କରିବାକୁ ଦଉନାହାନ୍ତି।
ଇଏ କ'ଣ ଆପଣଙ୍କ ପୋଲିସ ୱାଚ୍?
ମର୍ଡର କରିଥିବା ଲୋକଟା ଗୋଟେ ପୋଲିସ ଅଫିସର ସ୍ୱାମୀ ବୋଲି ସେ କ'ଣ ରକ୍ଷା ପାଇଯିବ?
ମ୍ୟାଡ଼ାମ୍, ଆମେ ଏବେ କ'ଣ କରିବୁ ଆପଣ ନିଜେ କୁହନ୍ତୁ। ଆମେ ଆପଣଙ୍କ ଅର୍ଡ଼ରକୁ ଅପେକ୍ଷା କରିଛୁ।
ସିଏ କ'ଣ କହିବେ? ସିଏ ତ ଖାଲି ଏ ଭାବୁଥିବେ ଯେ ତାଙ୍କ ସ୍ୱାମୀକି କେମିତି ରକ୍ଷା କରିବେ।
ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବରେ ମୋ ପାଖରେ ଆଉ କୌଣସି ପନ୍ଥା ନାହିଁ। ମୋତେ ଯେମିତି ବି ହଉ ଆକ୍ସନ୍ ନେବା ପାଇଁ ପଡ଼ିବ ଦେବ। ମୋତେ ବାଧ୍ୟ ହେଇ ତମକୁ ଆରେଷ୍ଟ କରିବାକୁ ପଡ଼ିବ। ଇନ୍ସପେକ୍ଟର, ହ୍ୟାଣ୍ଡକପ୍ ଦିଅନ୍ତୁ। ଇନ୍ସପେକ୍ଟର, ତାଙ୍କୁ ନେଇଯାଅ।
ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ମୋ ପୁଅର। ପ୍ଲିଜ ଛାଡ଼ିଦିଅ, ସେ କିଛି କରିନି, ଛାଡ଼ିଦିଅ, ଛାଡ଼ିଦିଅ।
ଆହା, ଏମିତି ଗୋଟେ ନ୍ୟୁଜ୍ ଦେଖି ମୋ ମନ ଏକଦମ ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ଆଜି ମୋ ନେତ୍ର କ'ଣ ଦୃଶ୍ୟ ନ ଦେଖିଲା। ଏମିତି ଗୋଟେ ଦୃଶ୍ୟ ଦେଖି ମୋ ଜୀବନ ତ ଧନ୍ୟ ହେଇଗଲା। ଏସିପି ନୀଳିମା, ତୁ ଏବେ କ'ଣ କରିବୁ? ମୋ କାରନାମା ତ ଏବେ ତୋ ଦିମାଗର ବତିକୁ ଗୁଲ କରିଦେଇଥିବ। ହାୟ ହାୟ, ତତେ ବର୍ବାଦ କରିବା ପାଇଁ ମୁଁ କି ଆଇଡିଆ ବାହାର ନ କଲି। ବେଶୀ ଗୋଟେ ପୋଲିସ ପୋଲିସ ଖେଳ ଦେଖାଉଥିଲୁ ନା? ଏସିପି ହେଇଗଲୁ ବୋଲି ତୋ ଫୁଟାଣି ବଢି ଯାଇଥିଲା ନା? ନେ, ଏବେ ଭଲ କି ନାମ ନେ। କେତେ ତୋର ଶକ୍ତି ଅଛି, କେତେ ତୋର ପାୱାର ଅଛି। ତୋ ପାଖରେ ଯଦି ଶକ୍ତି ଆଉ ପାୱାର ଅଛି, ତାହେଲେ ତୁ ତୋ ସ୍ୱାମୀକୁ ବଞ୍ଚେଇ ଦେଖା ନିଲୁ, ବଞ୍ଚେଇ ଦେଖା। ମନେ ରଖ, ଯଦି ଦେବ ମୋର ହେଇପାରିଲେନି, ତାହେଲେ ତୋର ବି ହେଇପାରିବେନି। ଦେବ ଯଦି ତୋ ପାଇଁ ମୋଠୁ ଦୂରେଇ ଯାଇଛନ୍ତି, ତାହେଲେ ସେ ତୋ ପାଖରେ କେମିତି ରହିବେ? ହଉ, ଏବେ ତ ତୁ ନିଜେ ଦେବକୁ ଆରେଷ୍ଟ କରିଛୁ। ସେ କଳଙ୍କ ସାରା ଜୀବନ ପାଇଁ ତୋ ଚରିତ୍ରରେ ଲାଗିଗଲା ନିଲୁ। ବେଶୀ ଗୋଟେ ଭଲ ସ୍ତ୍ରୀ, ଭଲ ବୋହୂ ବୋଲି ଦେଖେଇ ହଉଥିଲୁ ନା? ଏବେ ଦେଖ ନିଲୁ, ତୁ ତ କୁଆଡ଼କୁ ବି ହେଇପାରିଲୁନି, ନା ଘର କି ନା ଘାଟ କି। Damage, damage, damage. ମୁଁ ତତେ କମ୍ପ୍ଲିଟଲି ଡ୍ୟାମେଜ କରିଦେଲି। ତୁ ଯଦି ମୋ ଜୀବନକୁ ନର୍କ କରିଦେଇଛୁ, ତାହେଲେ ନିଜେ ଶାନ୍ତିରେ କେମିତି ରହିବୁ? Wow, what an idea! ଆଉ ତା ଛଡ଼ା ନିଲୁ ରାଣୀ, ମୁଁ ଏଥର ଏମିତି ଗୋଟେ ଗେମ୍ ଖେଳିଛି ଯେ ଅସଲ କଲପ୍ରିଟ ପାଖରେ ପହଞ୍ଚିବା ପାଇଁ ତୁ ଟିକେ ବି କ୍ଲୁ ପାଇବୁନି। No chance baby, no chance. ମୂଳରୁ କ୍ଲୁ ନାହିଁ ଯେତେବେଳେ, ତୁ ପାଇବୁ କୁଆଡୁ? ବିଚାରୀ ନିଲୁ।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ତାଙ୍କ ନିଜ ଅଫିସର ଏମ୍ପ୍ଲୟିକୁ ମର୍ଡର କରିଛନ୍ତି। ଅଭିଯୋଗଟା ଆପଣଙ୍କ ସ୍ୱାମୀଙ୍କ ଉପରକୁ ଆସିଗଲା ବୋଲି ଆପଣ ଆଉ ଡିଫେନ୍ସିଭ ହେଉନାହାନ୍ତି ତ? ମିଷ୍ଟର ଦେବାଶିଷ ଆପଣଙ୍କ ହଜବେଣ୍ଡ। ଅନ୍ୟ ସବୁ କେସ୍ରେ ଆପଣ ଯେମିତି ଷ୍ଟ୍ରିକ୍ଟ ରୁହନ୍ତି, ଏଇ କେସ୍ରେ ସେମିତି ଷ୍ଟ୍ରିକ୍ଟ ରହିବେ ନା ସଫ୍ଟ ହେଇଯିବେ? ଏବେ ଆପଣ କ'ଣ କରିବେ? ନିଜର କର୍ତ୍ତବ୍ୟ ପୂରଣ କରିବେ ନା ନିଜର ସୋର୍ସ ୟୁଜ୍ କରି ଆପଣ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିବେ? ପ୍ରଭାବିତ ଏସିପି ନୀଳିମା କରୁଛନ୍ତି। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ବି ସେ ତାଙ୍କୁ ଆରେଷ୍ଟ କରୁନାହାନ୍ତି କି ଅଫିସରଙ୍କୁ ଆରେଷ୍ଟ କରିବାକୁ ଦଉନାହାନ୍ତି।
ଇଏ କ'ଣ ଆପଣଙ୍କ ପୋଲିସ ୱାଚ୍?
ମର୍ଡର କରିଥିବା ଲୋକଟା ଗୋଟେ ପୋଲିସ ଅଫିସର ସ୍ୱାମୀ ବୋଲି ସେ କ'ଣ ରକ୍ଷା ପାଇଯିବ?
ନିଲୁ, ତୁ ପୋଲିସ ଡିପାର୍ଟମେଣ୍ଟରେ ଅଛୁ, ଦେବା ପାଇଁ କିଛି କର। ସେ ତୋ ସ୍ୱାମୀ ନିଲୁ, ତୁ ତାକୁ ଆରେଷ୍ଟ ହେବାରୁ ରକ୍ଷା କର ନିଲୁ, ରକ୍ଷା କର। ମୁଁ କିଛି ଜାଣିନି, ମୁଁ ଖାଲି ଏତିକି ଚାହୁଁଛି ଯେ ମୋ ଦେବା ଆରେଷ୍ଟ ନ ହଉ, ବାସ୍। ଆଉ ଦେବା କେମିତି ଆରେଷ୍ଟ ନ ହବ ସେ କଥା ନିଲୁ ବୁଝିବ।
ଏବେ ଆପଣ କ'ଣ କରିବେ? ନିଜର କର୍ତ୍ତବ୍ୟ ପୂରଣ କରିବେ ନା ନିଜର ସୋର୍ସ ୟୁଜ୍ କରି ଆପଣ ନିଜ ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିବେ?
ତୁ ପୋଲିସ ଡିପାର୍ଟମେଣ୍ଟରେ ଅଛୁ, ତୁ ତାକୁ ଆରେଷ୍ଟ ହେବାରୁ ରକ୍ଷା କର ନିଲୁ।
ମର୍ଡର କରିଥିବା ଲୋକଟା ଗୋଟେ ପୋଲିସ ଅଫିସର ସ୍ୱାମୀ ବୋଲି ସେ କ'ଣ ରକ୍ଷା ପାଇଯିବ?
ତୁ ତାକୁ ଆରେଷ୍ଟ ହେବାରୁ ରକ୍ଷା କର ନିଲୁ। ତୁ ତାକୁ ଆରେଷ୍ଟ ହେବାରୁ ରକ୍ଷା କର ନିଲୁ। ତୁ ତାକୁ ଆରେଷ୍ଟ ହେବାରୁ ରକ୍ଷା କର ନିଲୁ।
ବନ୍ଦ କର, ବନ୍ଦ କର ସବୁ। ଏସବୁ ମୁଁ ଆଉ ଶୁଣିପାରିବିନି। ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ସେ ଏଭଳି ଅପରାଧ କରିପାରିବେନି। ସେ ଅପରାଧୀ ନୁହନ୍ତି। ନା, ନା, ନା।
ଆଖି ଆଉ କାନ ବନ୍ଦ କରିଦେଲେ ସତଟା ମିଛ ହେଇଯିବନି କି ମିଛଟା କେବେ ସତ ହେଇଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।